ତେଲେଙ୍ଗାନାକୁ ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହ 11 ମନ୍ତ୍ରୀଙ୍କ ଶପଥ। ଉତ୍ସବରେ ଗାନ୍ଧୀ ପରିବାର ସାମିଲ। 6 ସୂତ୍ରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଘୋଷଣା, ନବୀନଙ୍କ ଶୁଭେଚ୍ଛା। ସେପଟେ ରାଜସ୍ଥାନରେ ଛିଣ୍ଡୁନି କଳି, ଦିଲ୍ଲୀରେ ବସୁନ୍ଧରାଙ୍କ ଡେରା, ରିସର୍ଟ ପଲିଟିକ୍ସ ଆରମ୍ଭ। ମଧ୍ୟପ୍ରଦେଶରେ ଇଭିଏମ୍ ଜାଲିଆତି ବିରୋଧରେ କଂଗ୍ରେସର ପଦଯାତ୍ରା। ଶିକ୍ଷା ବିକାଶର ନୂଆ ଅଧ୍ୟାୟ। ରାଜ୍ୟରେ ଖୋଲିଲା ଅନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ ଏନ୍ଏମ୍ଆଇଏମ୍ଏସ୍। ଖୋର୍ଦ୍ଧାର ଇନଫୋ ଭ୍ୟାଲିଠାରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବର୍ଷକ ମଧ୍ୟରେ ପାଠପଢ଼ା, ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲିଜ୍ ସୂତ୍ରରେ 30 ବର୍ଷ ପାଇଁ 40 ଏକର ଜମି ଦେଲେ ସରକାର। ଓଡ଼ିଆଙ୍କ ପାଇଁ 30% ସିଟ୍। ଘୋଷଣା କରି ଭୁଲିଗଲେ, ମନେ ପକାଇଦେଲା ବିଜେଡି। କେବେ ହେବ ଉପକୂଳ ଜାତୀୟ ରାଜପଥ? ସଂସଦରେ ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ବେଗ। ଷ୍ଟାଟସ୍ କ'ଣ, ଡିପିଆର୍ କାହିଁ? ଶୀଘ୍ର କାମ ଆରମ୍ଭ କରିବାକୁ ଦାବି। ଟ୍ରେନ୍ରେ ଜୀବନ ରକ୍ଷା ପାଇଁ ହେଉ ସ୍ୱତନ୍ତ୍ର ବ୍ୟବସ୍ଥା। 18 ଘଣ୍ଟାରୁ ଅଧିକ ଗଡ଼ୁଥିବା ରେଳରେ ରହୁ ଆଇସିୟୁ। କେନ୍ଦ୍ରକୁ ପ୍ରଶାନ୍ତଙ୍କ ପ୍ରସ୍ତାବ। ଟଙ୍କା ଗଣି ଗଣି ମେସିନ୍ ଫେଲ୍ ଅଫିସର ହାଲିଆ। ବଲାଙ୍ଗୀରରୁ ବୌଦ୍ଧ ମଦ କମ୍ପାନୀ ଠକିଥିଲେ ଟିକସ। IT ଚଢ଼ାଉରେ କୋଟି କୋଟି ଟଙ୍କା ଜବତ। ଦୁଇଟି ଟ୍ରକ୍ରେ ଭର୍ତ୍ତି ହୋଇଗଲା ଏସ୍ବିଆଇ। ବଲାଙ୍ଗୀରରୁ 300 କୋଟିରୁ ଅଧିକ ସିଜ୍। ମୋଟ ଟଙ୍କା 500 କୋଟି ଟପିବା ନେଇ ଅନୁମାନ। ରେଡ୍କୁ ନେଇ ରାଜନୀତି, କୁସୁମ ଯୋଗେଶ ମୁହାଁମୁହିଁ। ଓଡ଼ିଶା ଦେଖୁଛି 36ର ସ୍ୱପ୍ନ। 100 ବର୍ଷ ପୂର୍ତ୍ତି ବେଳେ କେତେ ସଶକ୍ତ ହେବ ରାଜ୍ୟ? କେମିତି ରହିବ ପରିବର୍ତ୍ତିତ ଜଳବାୟୁର ପ୍ରଭାବ ରାଜଧାନୀରେ? ଓଡ଼ିଶା ବିକାଶ କନକ୍ଲେଭ, ଗୋଟିଏ ମଞ୍ଚରେ ଶିକ୍ଷାବିତ୍, ଗବେଷକ, ସାମାଜିକ ସଂଗଠନ। ଓଡ଼ିଶା ବିକାଶର ଖସଡ଼ା ବାବଦରେ ମାନସ ମନ୍ଥନ। ଲୋଡ଼ିଲେ ନବୀନଙ୍କ ସ୍ୱପ୍ନର ଓଡ଼ିଶା ଗଠନ ଦିଗରେ ସମସ୍ତଙ୍କ ସମର୍ଥନ। 24 ପାଇଁ କଂଗ୍ରେସର ଚେହେରା ଚିନ୍ତା, ଯୁବ ନେତୃତ୍ୱଙ୍କ ଉପରେ ଭରସା। ବାରମ୍ବାର ହାରୁଥିବା ପ୍ରାର୍ଥୀ ଏବଂ ବୟସ୍କ ନେତାଙ୍କୁ ମିଳିନପାରେ ଟିକେଟ୍। ଦାବି ରଖିଲେ ବିଧାୟକ ବାହିନୀପତି ଏବଂ ସୁରେଶ ରାଉତରାୟ। ନଚେତ୍ ସୁଧୁରିବନି ସଂଗଠନର ସ୍ଥିତି। ପିସିସି ସଭାପତି କହିଲେ, ଜିତିବା କ୍ଷମତା ଥିବା ନେତାଙ୍କୁ ଦିଆଯିବ ପ୍ରାଧାନ୍ୟ। କିଏ ଯୋଗ୍ୟ ତାକୁ ନେଇ ଦଳରେ ନୂଆ କଳି। ଚାଷ ଉଜାଡ଼ିଛି ଅଦିନିଆ ବର୍ଷା। 12 ଭିତରେ ଦିଅ କ୍ଷୟକ୍ଷତିର ରିପୋର୍ଟ। ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। 12 ଡିସେମ୍ବର ଯାଏଁ 8 ଜିଲ୍ଲା କୃଷି ଅଧିକାରୀଙ୍କ ଛୁଟି ବାତିଲ। ସେପଟେ ବର୍ଷା ପରେ ରାଜ୍ୟକୁ ଫେରିବ ଶୀତ। ପାଣିପାଗ କେନ୍ଦ୍ରର ଆକଳନ, 2ରୁ 3 ଦିନ ମଧ୍ୟରେ ବଢ଼ିବ ଜାଡ଼। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବ ତାପମାତ୍ରା।